ନମସ୍କାର, ମୁଁ ଜୋସେଫ ମଣ୍ଡଳ, ପୁଣି ଥରେ ଏକ ନୂତନ ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ଆଜିର ଟପିକ୍ ହେଲା ଦହି ଛତୁ କରୀ। ତ ଯଦି ଆପଣମାନେ ମୋ ଚ୍ୟାନେଲ୍ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଦେବେ। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଦହି ଛତୁ କରୀ। ବର୍ତ୍ତମାନ ଦହି ଛତୁ କରୀ ପାଇଁ ଆବଶ୍ୟକ ସାମଗ୍ରୀ: ଛତୁ 1 କେଜି, ଦହି ଗୋଟେ ବଡ଼ ବାଉଲରେ ଦେଖନ୍ତୁ, ହଳଦି- 1 ଚାମଚ, ଗରମ ମସଲା-୨ ଚାମଚ, କଶ୍ମିର୍ ଚିଲ୍ଲି-୨ ଚାମଚ ଆଉ ଅଦା ରସୁଣ ପେଷ୍ଟ ଆମେ ଏଥିରୁ 2 ଚାମଚ ନେବା। ଏବେ ଆମେ ଛତୁରେ ସବୁ ମସଲା ପକାଇବା। ଏବେ ଆମେ ତାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ୟାକୁ ଆମେ ଭଲସେ ମିକ୍ସ କରି ନେଇଛେ। ଏବେ ଆମେ ପ୍ଲେଟ୍ଟି ଘୋଡ଼େଇ ଦେବା, ଘୋଡ଼େଇ ଟିକେ ସମୟ ଛାଡ଼ିଦେବା। ଦେଖନ୍ତୁ, ଦହି ଛତୁ କରୀ ପାଇଁ ଆମେ ନେଇଛେ ଶୁଖିଲା ଲଙ୍କା-୬ଟି, କାଜୁ-୧୦ଟି, ରସୁଣ-୧୫ ରୁ ୧୬ କୋଲା ଆଉ ୨ଟି ଟମାଟୋ। ୟାକୁ ଆମେ ଭଲରେ ପେଷ୍ଟ କରିନେବା। ଆମେ ଏବେ ପେଷ୍ଟ କରି ନେଇଛେ। ଦହି ଛତୁ କରୀ ପାଇଁ ଆମେ ବର୍ତ୍ତମାନ ଛୋଟ ଚାମଚରେ 1 ଚାମଚ ହଳଦୀ, ଛୋଟ ଚାମଚ ଗୋଟେ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ। ଗୋଟା ଜିରା ଆମେ ନେଇଛେ ଗୋଟେ ବଡ଼ ଚାମଚରେ 1 ଚାମଚ, ତେଜପତ୍ର ଗୋଟେ, ଡାଲଚିନି-୨ଟି। ୟାକୁ ଆମେ ଫୁଟେଇବା ବର୍ତ୍ତମାନ। ଏବେ ଆମେ କଡ଼େଇ ବସେଇ ନେଇଛେ ଗ୍ୟାସରେ। ଏବେ ଆମେ 3 ଚାମଚ ତେଲ ବର୍ତ୍ତମାନ ଆମେ ପକାଇବା। ଦେଖନ୍ତୁ, ତେଲ ପକାଇ ଦେଇଛେ। ଏବେ ତେଜପତ୍ର, ଡାଲଚିନି ପକାଇବା। ଗୋଟା ଜିରା ପକାଇଲେ କହିନଥିଲି କଟା ପିଆଜ। ଦେଖନ୍ତୁ, କଟା ପିଆଜ ଆମେ 3ଟା ବଡ଼ କଟା ପିଆଜ ବର୍ତ୍ତମାନ ପକାଇ ଦେଇଛେ। ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମକୁ ଏଟାକୁ ଘାଣ୍ଟିବାକୁ ପଡ଼ିବ। ଦେଖନ୍ତୁ, ପିଆଜ ବ୍ରାଉନ୍ କଲର୍ ହୋଇ ଆସିଲାଣି। ଏବେ ଆମେ ମସଲା ପେଷ୍ଟ କରିଥିଲେ, ସେ ମସଲା ପେଷ୍ଟକୁ ଏଥିରେ ପକାଇଦେବା। ଅଳ୍ପ ପାଣି ଦେଇକି ଆମେ ମସଲାଟିକୁ ଘାଣ୍ଟିବା। ଏବେ ଆମେ ତାକୁ ଭଲସେ ଘାଣ୍ଟି ଦେଇଛେ। ମସଲା ନେଇଥିଲେ ପାଉଡ଼ର, ଛୋଟ ଚାମଚ ଚାମଚ ଜିରା, ଛୋଟ ଚାମଚ ଚାମଚ ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ତାକୁ ପକାଇକି ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଭଲସେ ମିକ୍ସ ହୋଇଯାଇଛି। ଏବେ ଆମେ କିଛି ପାଣି ନେଇ ମସଲାରେ ପକାଇବା ଏବଂ ତାକୁ ଘାଣ୍ଟିବା। ପାଣି ଦେଇକି ଏଥିପାଇଁ ଆମେ ଘାଣ୍ଟିଲେ, ନହେଲେ ତଳୁ ମସଲାଟି ପୋଡ଼ିଯିବ। ଏବେ ଆମେ ଗ୍ୟାସଟିକୁ ସିମ୍ କରିଦେବା। ସିମ୍ କରିଦେଇ ଢାଙ୍କୁଣୀଟି ଘୋଡ଼େଇ 2 ମିନିଟ୍ ପାଇଁ ଛାଡ଼ିଦେବା। 2 ମିନିଟ୍ ହେଇ ଆସିଲାଣି। ଏବେ ଆମେ ଢାଙ୍କୁଣୀଟି କାଢ଼ି ନେବା। ଦେଖନ୍ତୁ, କିପରି କଲର୍ ଆସିଯାଇଛି। ଏବେ ଆମେ 1 କେଜି ଛତୁକୁ ବର୍ତ୍ତମାନ ଏଥିରେ ଆମେ ପକାଇ ନେବା। ଏବେ ଆମେ ଭଲସେ ୟାକୁ ମିକ୍ସ କରିନେବା। ୟାକୁ ଆମେ ଭଲସେ ମିକ୍ସ କରି ନେଇଛେ। ଏବେ ଆମେ ଲୁଣକୁ ପକାଇବା ସ୍ୱାଦ ଅନୁସାରେ, ଭଲସେ ମିକ୍ସ କରିନେବା। ମିକ୍ସ ହୋଇଯାଇଛି। ଏବେ ଆମେ ଢାଙ୍କୁଣୀଟି ଘୋଡ଼େଇ ଦେବା ଏବଂ 1 ମିନିଟ୍ ପାଇଁ ତାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, 1 ମିନିଟ୍ ହୋଇଯାଇଛି। ଏବେ ଆମେ ଢାଙ୍କୁଣୀଟି କାଢ଼ି ନେବା। ଛତୁରୁ କେତେ ପାଣି ବାହାରିଲାଣି। ଏବେ ଆମେ ଢାଙ୍କୁଣୀଟି ଘୋଡ଼େଇ ଦେବା ଆଉ ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବା, ଯେପର୍ଯ୍ୟନ୍ତ ପାଣିଟି ଭଲରେ ନ ଶୁଖିଛି।
5 ମିନିଟ୍ ହୋଇ ଆସିଲାଣି। ଏବେ ଆମେ ଢାଙ୍କୁଣୀଟି କାଢ଼ି ନେବା। ଦେଖନ୍ତୁ, ପାଣି ମଧ୍ୟ ସବୁ ମରିସାରିଲାଣି। ଦେଖନ୍ତୁ, ବର୍ତ୍ତମାନ ଦହି ଛତୁ କରୀ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିନେବା ଏବଂ ତାକୁ ଏକ ପାତ୍ରକୁ କାଢ଼ି ନେବା। ଗୋଟେ ପାତ୍ରକୁ ନେଇଯାଇଛେ। ଦେଖ, ସୁନ୍ଦର ଦେଖାଯାଉଛି। ଫାଇନାଲି ରେଡ଼ି ହେଇଯାଇଛି ଦହି ଛତୁ କରୀ। ଚାଲନ୍ତୁ ଟେଷ୍ଟ କରିବା। ଦେଖି ନିଅନ୍ତୁ ଆପଣ, ବହୁତ ବଢ଼ିଆ ହେଇଛି। ୟାର ମସଲା ସ୍ମେଲ୍ ମଧ୍ୟ ବହୁତ ବଢ଼ିଆ ଆସୁଛି। ମୁଁ ତ କହିବି ଆପଣ ବି ଥରେ ଟ୍ରାଏ କରିକି ଦେଖନ୍ତୁ। ଆଉ ୟାର ସମସ୍ତ ସାମଗ୍ରୀ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଦେଖିନେବେ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି ତ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଦେବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓ ଏକ ବେଷ୍ଟ ଆଇଟମ୍ରେ।